ଥରେ ନିବେଶ କଲେ ମିଳିବ ଲକ୍ଷେ ଟଙ୍କା। ଏଲ୍ଆଇସିର ଏହି ସ୍କିମ୍ ବିଷୟରେ ଜାଣିଛନ୍ତି କି? ଆପଣଙ୍କୁ ପ୍ରତି ମାସରେ ମିଳିବ ଟଙ୍କା। ଏପରି ଏକ ସ୍ଥାନରେ ବିନିଯୋଗ କରିବାକୁ ଚାହୁଁଛନ୍ତି କି, ଯେଉଁଠାରେ ଟଙ୍କା ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ? ତେବେ ଏଭଳି ଏକ ଯୋଜନାରେ ନିବେଶ କରି ମାଲାମାଲ ହୋଇପାରିବେ ନିବେଶକ। ଏହାଦ୍ୱାରା ସେମାନଙ୍କ ଆଗାମୀ ଜୀବନ ଅର୍ଥାତ୍ ଅବସର ପରର ଜୀବନରେ ଟଙ୍କା ପଇସାକୁ ନେଇ କୌଣସି ଚିନ୍ତା ରହିବ ନାହିଁ। ଏ କ୍ଷେତ୍ରରେ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସିର ପଲିସିଗୁଡ଼ିକ ବେଶ୍ ଲୋକପ୍ରିୟ। ଏଗୁଡ଼ିକ ମଧ୍ୟରୁ ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ପ୍ଲାନ୍ ହେଉଛି ଏପରି ଏକ ଯୋଜନା, ଯାହାକୁ ନେବା ପରେ ବୃଦ୍ଧାବସ୍ଥା ବେଶ୍ ଆରାମରେ କଟିପାରିବ। କାରଣ ଏଥିରେ ମାତ୍ର ଥରେ ନିବେଶ କଲେ ଜୀବନ ସାରା ପେନ୍ସନ୍ ମିଳିବା ସୁନିଶ୍ଚିତ। ଭାରତୀୟ ଜୀବନ ବୀମା ଅନେକ ପେନ୍ସନ୍ ପ୍ଲାନ୍ ପରିଚାଳନା କରୁଛି। ଆମେ ଯେଉଁ ପ୍ଲାନ୍ ବିଷୟରେ କହୁଛୁ, ତାହା ହେଉଛି ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ଯୋଜନା। ଏଥିରେ ଅବସର ପରେ ମିଳୁଛି ଆଜୀବନ ପେନ୍ସନର ଗ୍ୟାରେଣ୍ଟି, ଯାହା ଏହାକୁ ବେଶ୍ ଲୋକପ୍ରିୟ କରିଛି। ନ୍ୟୁ ଜୀବନ ଶାନ୍ତି ପ୍ଲାନ୍ ଏକ ଆନ୍ୟୁଇଟି ସ୍କିମ୍ ଏବଂ ଏହାକୁ ନେବା ସମୟରେ ହିଁ ଆପଣ ନିଜର ପେନ୍ସନ୍ ରାଶି ଧାର୍ଯ୍ୟ କରିପାରିବେ, ଯାହାପରେ ଆପଣଙ୍କୁ ପ୍ରତି ମାସରେ ସେତିକି ପେନ୍ସନ୍ ଆଜୀବନ ମିଳିବ। ଅର୍ଥାତ୍ ମାତ୍ର ଥରେ ଟଙ୍କା ବିନିଯୋଗ କରିବା ପରେ ଆପଣଙ୍କ ପେନ୍ସନ୍ ସମ୍ବନ୍ଧୀୟ ଚିନ୍ତା ଶେଷ ହୋଇଯିବ। ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ପ୍ଲାନ୍ ପାଇଁ ଲକ୍ ଇନ୍ ପିରିୟଡ଼ ହେଉଛି 5 ବର୍ଷ। ଅର୍ଥାତ୍ ଆପଣ ଏକକାଳୀନ ନିବେଶ କରିବା ପରେ ସେହି ଅର୍ଥ 5 ବର୍ଷ ପାଇଁ ବ୍ଲକ୍ ହୋଇଥାଏ। ଏହାପରେ ଆପଣଙ୍କ ନିବେଶ ଆଧାରରେ ଧାର୍ଯ୍ୟ କରାଯାଇଥିବା ପେନ୍ସନ୍ ଆପଣଙ୍କୁ ପ୍ରତି ମାସରେ ମିଳିବାକୁ ଲାଗିବ। ଏହି ଏଲ୍ଆଇସି ସ୍କିମ୍ରେ ସର୍ବନିମ୍ନ ନିବେଶ 1,50,000 ଟଙ୍କା ରହିଥିବା ବେଳେ ଆପଣ ଚାହିଁଲେ ଯେତେ ଅଧିକ ମଧ୍ୟ ନିବେଶ କରିପାରିବେ ଏବଂ ଆପଣ ଯେତେ ଅଧିକ ନିବେଶ କରିବେ, ସେତିକି ଅଧିକ ପେନ୍ସନ୍ ପାଇବେ। ଏବେ ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ପ୍ଲାନ୍ ଅନୁଯାୟୀ ଦେଖିଲେ, ଯଦି କୌଣସି 55 ବର୍ଷ ବୟସ୍କ ବ୍ୟକ୍ତି ଏହି ପ୍ଲାନ୍ କିଣିବା ସମୟରେ 11 ଲକ୍ଷ ଟଙ୍କା ଜମା କରନ୍ତି ଏବଂ ଏହାକୁ 5 ବର୍ଷ ପାଇଁ ହୋଲ୍ଡ କରନ୍ତି, ତେବେ ଏକକାଳୀନ ନିବେଶ ଉପରେ ଆପଣ ବାର୍ଷିକ 1,01,880 ଟଙ୍କାର ଅଧିକ ପେନ୍ସନ୍ ପାଇପାରିବେ। 6 ମାସ ଭିତରେ ମିଳିବାକୁ ଥିବା ପେନ୍ସନ୍ ରାଶି 49,911 ଟଙ୍କା ଏବଂ ମାସିକ ହିସାବରେ ଏହି ପେନ୍ସନ୍ 8,149 ଟଙ୍କା ହେବ। ସର୍ବନିମ୍ନ ନିବେଶ ଅର୍ଥାତ୍ 1,50,000 ଟଙ୍କା ବିନିଯୋଗ କରିବା ପରେ ମଧ୍ୟ ଆପଣ 1,000 ଟଙ୍କାର ପେନ୍ସନ୍ ଧାର୍ଯ୍ୟ କରିପାରିବେ। ଅର୍ଥାତ୍ ମୋଟାମୋଟି ଭାବେ ଏହି ପଲିସିକୁ ଏକ ରିଟାୟାରମେଣ୍ଟ ପ୍ଲାନ୍ ଭାବେ ନେବା ଏକ ଲାଭଦାୟକ ଡିଲ୍ ପ୍ରମାଣିତ ହୋଇପାରେ। Bureau report, Kanak digital.